ଦିନେଶ ଏପିସୋଡରେ ନୂଆ ଟ୍ୱିଷ୍ଟ। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଘର ସାମ୍ନାରେ ପ୍ରେମିକା ବସିବା ଘଟଣାରେ ଗୁରୁବାର ଲଙ୍କାକାଣ୍ଡ ପରିସ୍ଥିତି ସୃଷ୍ଟି ହୋଇଥିଲା। ନ୍ୟାୟ ଦାବିରେ ଲଗାତାର 10 ଦିନ ଖରା ବର୍ଷାରେ ପ୍ରେମିକଙ୍କ ଘର ସାମ୍ନାରେ ପ୍ରେମିକା ବସିବା ପରେ ମଧ୍ୟ ଦିନେଶ କିମ୍ବା ତାଙ୍କ ଘର ଲୋକଙ୍କ ହୃଦୟ ତରଳି ନଥିଲା। ଦୀପିକାଙ୍କୁ ନ୍ୟାୟ ଦେବା ପାଇଁ ହାତ ବଢ଼ାଇଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ସେ ବି ଦୀପିକାଙ୍କ ନ୍ୟାୟ ଯାତ୍ରାରେ ସାମିଲ ହୋଇଥିଲେ। ଟେଣ୍ଟ ବାନ୍ଧି ଉଭୟ ରାତାରାତି ଦାଣ୍ଡରେ ବସିଥିଲେ। ଆଶା ଥିଲା ଦୀପିକାଙ୍କ ପ୍ରେମ ଓ କଅଁଳ ପୁଅର ମୋହ ଦିନେଶକୁ ଟାଣି ଆଣିବ ଏବଂ ତାଙ୍କ ପଥର ହୃଦୟକୁ ତରଳାଇ ଦେବ। କିନ୍ତୁ ସେଭଳି କିଛି ଘଟିଲା ନାହିଁ। ଗୁରୁବାର ଅପରାହ୍ନରେ ହଠାତ୍ ସାହି ଲୋକମାନେ ଦୀପିକାଙ୍କ ଧାରଣାକୁ ବିରୋଧ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଲିସ ଉପସ୍ଥିତିରେ ଏସବୁ ଘଟିଥିଲେ ବି ପୁଲିସ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
ଛୋଟ ଛୋଟ ଛୁଆମାନଙ୍କ ଉପରେ ପ୍ରଭାବ ପଡ଼ିଲାଣି, ବୟସ୍କ ଲୋକଙ୍କ ଉପରେ ପ୍ରଭାବ ପଡ଼ିଲାଣି। ଆମ ପିଲାମାନେ ସ୍କୁଲ କଲେଜ ଗଲେ ସାହିରେ ସେମାନଙ୍କୁ ମାନେ ଆନ୍ସର କୋଶ୍ଚିନ୍ କରାଯାଉଛି, ଆରେ ତୁମ ସାହିରେ କ'ଣ ହେଇଛି କ'ଣ ନାହିଁ। ଏସବୁ ଜିନିଷ ଦ୍ୱାରା ଆମକୁ ଗୋଟେ ମାନେ ଖରାପ ଲାଗିଲାଣି। ସେଥିପାଇଁ ସାହିର ମାନେ ଆମର ବୁଦ୍ଧିଜୀବୀ ଆଉ ସାହିର ଯୁବକମାନେ ମିଶି ମାନେ ଆମେ ସମାଧାନ କରିବା ପାଇଁ ଚେଷ୍ଟା ବି ଚଲେଇଛୁ ଓ ଉଭୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ ଅନୁରୋଧ କରୁଛୁ, ଏହାର ସମାଧାନ ଅତି ଶୀଘ୍ର କେମିତି କରାଯାଉ।
ଘରେ ପିଲା ଛୁଆ ସ୍ତ୍ରୀ ପଚାରୁଛନ୍ତି ଗହଳି କ'ଣ ପାଇଁ, ପିଲାମାନେ ପଚାରୁଛନ୍ତି କାହିଁକି ସାହିରେ ଗହଳି ହେଉଛି। ଆକୁ ନେଇକି ଘରେ ସମସ୍ତଙ୍କ ଘରେ ପୁରା ଝଗଡ଼ା ଆରମ୍ଭ ହେଲାଣି। ତେଣୁ ଲୋକମାନେ ତାଙ୍କୁ କହିବା ଉଦ୍ଦେଶ୍ୟ, ଆପଣ ଯାଆନ୍ତୁ, ଯେଉଁଟା ଡିସାଇଡ଼୍ କରିବେ ଥାନାରେ ଡିସାଇଡ଼୍ କରିବେ, ଏଠି ଆପଣ ଗହଳି ଏ କରିକିରି ଆପଣ ଯାଆନ୍ତୁ ବୋଲି ସମସ୍ତ ସାହି ବାଲା କହିବା ଉଦ୍ଦେଶ୍ୟ ଏତିକି।
ଏଇଟା ଗୋଟେ ଅତି ଶାନ୍ତି ଶୃଙ୍ଖଳାର ସାହି। ଏଇଟା ଜାଣିଛନ୍ତି ଆପଣ, ଏଠି ଠାକୁରାଣୀ ଯାତ୍ରା ହୁଏ। ଇଏ ହେଉଛି ଦେଶବେରା ସାହି, ଠାକୁରାଣୀ ମାଆଙ୍କ ଜନ୍ମସ୍ଥାନ ଇଏ। ଆଉ ଏଠି ବି ଏଇଟା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। ସକାଳ ପାଇଲେ ଏଠି ହଜାର ହଜାର ଲୋକର ଯାତାୟାତ ରହୁଛି। ୟା ଭିତରେ ଗୋଟେ ଆଜିକି 10 ଦିନ ହେଲା ପାଲା ହାଟ ନାଟ ଚାଲିଛି। ତୁରନ୍ତ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏଇଟା କେମିତି ଗୋଟେ ସମାଧାନ କରିକି ଏଇଠୁ ଏଇଟା ଗୋଟେ ମାନେ ଉଠାଇବା ପାଇଁ ବ୍ୟବସ୍ଥା କର।
ଆଜି ସକାଳୁ ଯିବା ଆସିବା ଯିବା ଆସିବା ହେଇକିରି ତାକୁ ନିଆଁରେ ପୋଡ଼ିଦେବା ପାଇଁ ଉଦ୍ୟମ। ଏବେ ଏତେ ଯା ଲୋକଙ୍କ ସାମ୍ନାରେ ଏଗୁଡ଼ା ତାର ଛତା, ତାର ସେ ଯେଉଁ ପାଲ, ଏ ଜିନିଷପତ୍ର ଫିଙ୍ଗିକିରି ତା ଶାଶୁ ଶ୍ୱଶୁର ଦିଅର ସମସ୍ତେ ତା ଦେହରୁ ବାଡ଼େଇକିରି ମାନେ ତାକୁ ତୋଟି ଚିପି ଦେବା ପାଇଁ ଏତେ ଯା ଲୋକଙ୍କ ଆଗରେ ତୋଟି ଚିପିବା ପାଇଁ ଆସିଛନ୍ତି। ଆଉ ମାରିଦେବାକୁ କ'ଣ ଅଛି? ଆଉ କ'ଣ ନିଷ୍ପତ୍ତି ନେବେ, କ'ଣ ନ୍ୟାୟ ନେବେ? ଚେୟାରରୁ ଧକ୍କା ମାରିକି ମୋତେ ପେଲିଲେ, ଝିଅର ତୋଟି ଚିପିବାକୁ ଆସିଲେ। ସବୁ ଲୋକ ଅଛନ୍ତି ପାଖରେ, ପୋଲିସ ଷ୍ଟାଫ୍ ବାଲା ଅଛନ୍ତି, କିଏ ନ ଦେଖିକିରି ନାହିଁ। କିନ୍ତୁ ମୁଁ ଏଇଠୁ ହଟିବାର ନାହିଁ। କାହିଁକି ମୋତେ ଝିଅଟାର ଯଦି କ'ଣ ଅସୁବିଧା ହେଲା ତାର ରିସ୍କ କିଏ ନେବ?